ଆମର ଆଜି କ'ଣ ହେଉଛି ନା, କୋରୋନା ପାଇଁ ଅଫଲାଇନ୍ କ୍ଲାସ୍ ହେଇପାରୁନି, ସେଥିପାଇଁ ଆମେ ଅନଲାଇନ୍ କ୍ଲାସ୍ କରିବା। ଆମେ କ୍ଲାସ୍ରେ ପଢ଼େଇଥିଲେ ଡିଭିଜନ୍ ଅଫ୍ ମେସିନ୍ ନିଡିଲ୍। ତାପରେ ଅଛି ଆମ ନମ୍ବର ଅଫ୍ ନିଡିଲ୍, କେତେ ନମ୍ବରରୁ କେତେ ନମ୍ବର ନିଡିଲ୍ ଆମେ ୟୁଜ୍ କରିପାରିବା ମେସିନ୍ରେ। ମେସିନ୍ ନିଡିଲ୍ରେ ଆମେ କ'ଣ କରିବା ନା, 9ରୁ 24 ନମ୍ବର ଯାଏ ଆମେ ନିଡିଲ୍ ୟୁଜ୍ କରିପାରିବା। 9 ନମ୍ବରରୁ 24 ନମ୍ବର ଯାଏ ଆମେ ମେସିନ୍ ନିଡିଲ୍ ୟୁଜ୍ କରୁଛୁ। 9 ନମ୍ବର ମେସିନ୍ କ'ଣ, ମେସିନ୍ ନିଡିଲ୍ କ'ଣ ହେଉଛି ନା, ସେଇଟା ଆମେ ମେସିନ୍ର ଏମ୍ବ୍ରଏଡ଼ରୀ କାମ, ଯେତେ ସବୁ ଉଲ୍ ବାଲା ସବୁ ଏମ୍ବ୍ରଏଡ଼ରୀ କାମ ସବୁ କାମ କରାଯାଏ, ସେଇଗୁଡ଼ାକ ସବୁ ଆମେ ତିଆରି କରିବା। ଆଉ 24 ନମ୍ବରଟା ହେଉଛି କ'ଣ ନା, ଅତି ଏ ଯେଉଁ କଟନ୍ କପଡ଼ା ସବୁ ତିଆରି ହେଉଛି, ସେ କଟନ୍ କପଡ଼ାରେ ଆମେ ସବୁ ଯେଉଁ କାମ ସବୁ ଡ୍ରେସ୍ ସବୁ ତିଆରି କରୁଛେ, ସେଗୁଡ଼ିକ କାମ ହେଇପାରିବ। ତାର ସବୁ ଭିତରେ ଫରକ କ'ଣ ଆସିବ? ମେସିନ୍ ନିଡିଲ୍ କ'ଣ ହୁଏ ନା, ମେସିନ୍ ନିଡିଲ୍ ଯେତେ ଉପରକୁ ଅଧିକ ଅଧିକ ବଡ଼ ହେଇ ହେଇକି ମୋଟା ହେଇ ହେଇଯିବ, ସେଗୁଡ଼ିକ ସବୁ କ'ଣ ହେବ ନା, ଜିନ୍ସ ପ୍ୟାଣ୍ଟ ହଉ ଆଉ ମାନେ ଯେଉଁ ସଫାରି ସୁଟ୍ ହଉ, ଏଗୁଡ଼ିକ ସବୁ ଆମେ ସେଇଥିରେ ସିଲେଇ କରିପାରିବା। ହ୍ୟାଣ୍ଡ ନିଡିଲ୍ରେ କ'ଣ ଆସୁଛି ନା, ଯେତେ ହ୍ୟାଣ୍ଡ ନିଡିଲ୍ ଯେତେ ଉପରକୁ ବଢ଼ି ବଢ଼ିକି ଯିବ, ସିଏ କ'ଣ ହେବ ନା, ସେତେ ମାନେ ସାଇଜ୍ ଆଉ ପତଳା ଆସିବ ସେ ନିଡିଲ୍ ଗୁଡ଼ିକ। ସେ ନିଡିଲ୍ ଗୁଡ଼ିକରେ କ'ଣ ହେବ ନା, ମେସିନ୍ ନିଡିଲ୍ରେ ଥାଏ କ'ଣ, ତଳ ପଟରେ ହୋଲ୍ ଥାଏ, ଆଉ ହ୍ୟାଣ୍ଡ ନିଡିଲ୍ରେ। ମେସିନ୍ ନିଡିଲ୍ କ'ଣ ହେଇଥାଏ ନା, ମୋଟା ପରସ୍ତ। ଯେତେବେଳେ ଆମେ ମେସିନ୍ ନିଡିଲ୍ରେ ଗୋଟେ ପରସ୍ତ ସୂତା ପୁରେଇକି ସିଲେଇ କରିପାରିବା, କିନ୍ତୁ ଆଉ ହ୍ୟାଣ୍ଡ ନିଡିଲ୍ରେ କ'ଣ ହେଉଛି ନା, 2ରୁ 4 ପରସ୍ତ ସୂତା ପଶେଇକି ଆମେ ସିଲେଇ କରିପାରିବା, ଯେମିତିକି ହଉ ବଟମ୍ ହଉ, କାଜ ହଉ। ମେସିନ୍ ନିଡିଲ୍ଟା ତିଆରି କରିବା କେମିତି? ମେସିନ୍ ନିଡିଲ୍ର ଗୋଟେ ସାଇଡ଼୍ ଫ୍ଲାଟ୍ ଥାଏ। ସେଇଟା କ'ଣ ହୁଏ ନା, ଆମକୁ ମେସିନ୍ରେ ଫିଟିଂ କରିବା ପାଇଁ ସୁବିଧା ପାଇଁ ସେଇଟା ଫ୍ଲାଟ୍ ଥାଏ ଆଉ ସେଇଟା ତଳ ପଟେ ହୋଲ୍ ଥାଏ। ତାପରେ ଆମେ ଆସିବା କ'ଣ, ଟୁଲ୍ସ ଇକ୍ୱିପମେଣ୍ଟ। ଟୁଲ୍ସ ଇକ୍ୱିପମେଣ୍ଟ କ'ଣ ନା, ଯେଉଁ ମେସିନ୍ ଆମେ କାମ କଲାବେଳେ ସମୟ ଯେଉଁ ଇକ୍ୱିପମେଣ୍ଟ ଗୁଡ଼ାକ ସବୁ ୟୁଜ୍ କରୁ, ଯେମିତିକି ହଉ ମେସିନ୍ ନିଡିଲ୍ ହଉ, ହାତ ଛୁଞ୍ଚି ହଉ କି ସୂତା ଆଉ ଥିମ୍ବଲ୍, ଏଗୁଡ଼ାକ ସବୁ ଯେଉଁ ୟୁଜ୍ କରୁ, ସେଗୁଡ଼ିକର ନାଁ ଲେଖିବା। ମେଜରିଂ ଟେପ୍ର କ'ଣ କ'ଣ ସବୁ ଦରକାର ହୁଏ? ମେଜରିଂ ଟେପ୍ରେ ସେଇଟା କ'ଣ ହେଇଥାଏ ନା, ସେ ଗୋଟେ ପ୍ଲାଷ୍ଟିକ୍ର ରବର ସିଟ୍ରେ ତିଆରି ହେଇଥାଏ କପଡ଼ାରେ। ତାକୁ ଆମେ କ'ଣ କରିଥାଉ, ସେଇଟା ଥାଏ 60 ଇଞ୍ଚରୁ 52 ଇଞ୍ଚ ଯାଏ ଥାଏ। 60 ଇଞ୍ଚରୁ 52 ଇଞ୍ଚ ଯାଏ ଥାଏ। ସେଇଟା କ'ଣ ହୋଇଥାଏ ନା, ଏହାର ସାଇଡ଼୍ରେ ଗୋଟେ 3 ଇଞ୍ଚର ଟିଣପତି ଲାଗିଥାଏ। ସେଇଟା ଆମକୁ ମାପ ନେବାରେ ବହୁତ ସୁବିଧା କରିଥାଏ। ସେତେବେଳେ ମାପ ନିଆଯାଏ ବଡ଼ିର ହୋଲ୍ ମାପ ନେବା ପାଇଁ, ଆଉ ତାର ଗୋଟେ ଅଛି ଯେ ତାକୁ ଆମେ ସାଇଡ଼ରୁ ଏମିତି ଲମ୍ବା ଲମ୍ବା ସାଇଡ଼ରେ। ଏଇଟା ହେଉଛି ଥିମ୍ବଲ୍। ଥିମ୍ବଲଟା କେଉଁଥିରେ ୟୁଜ୍ ହୁଏ ନା, ଯେତେବେଳେ ଆମେ ହାତରେ ହାତ କାମ କରୁ, ହେମିଂ ହଉ, କାଜ ହଉ, ବଟମ୍ ହଉ, ଆମେ ସେଥିରେ କ'ଣ କରୁ ନା, ଥିମ୍ବଲର ୟୁଜ୍ କରୁ। ଥିମ୍ବଲଟା ହାତରେ ପୁରେଇକି କଲେ କାହିଁକିନା ଆମକୁ ସୁବିଧା ହୁଏ ହାତ କାମ କରିବା ପାଇଁ। ଏଇଟା ହେଉଛି ଏଲ୍ ସ୍କୋୟାର। ଏଲ୍ ସ୍କୋୟାରରେ କ'ଣ ହୁଏ ନା, ଯେତେବେଳେ ପ୍ୟାଣ୍ଟ କାମ କରାଯାଏ, ସେତେବେଳେ ଲମ୍ବା ଲମ୍ବା ମାପ ଆଉ ସାଇଡ଼୍ ମାପରେ ଆମକୁ ବହୁତ ସାହାଯ୍ୟ କରେ ଏଲ୍ ସ୍କୋୟାର। ଏଲ୍ ସ୍କୋୟାରରେ ମାପ ନେବା ପାଇଁ ବହୁତ ସୁବିଧା ହୁଏ କାଟିବା ପାଇଁ। ଏଇଟା ହେଉଛି ଚକ୍। ଚକ୍ ତ ଆମେ ୟୁଜ୍ କରୁ ସବୁବେଳେ, ଯେତେବେଳେ ବି କାମ କରୁ ସେତେବେଳେ ଚକ୍ରେ ୟୁଜ୍ କରୁ। ଡ୍ରଇଂ ଆଉ ଡ୍ରାଫ୍ଟିଂ ଦୁଇଟା ଜିନିଷ ଅଛି। ଡ୍ରଇଂ କ'ଣ ନା, ଡ୍ରଇଂ ହେଉଛି ମାନେ ଛୋଟ ଛୋଟ ଆମେ ଖାତାରେ ଯେତେବେଳେ ଛୋଟ ଛୋଟ ଚିତ୍ର କରିକି ରଖିଥାଉ ଆଉ ସେଟାକୁ ତାର ନାଁ ଦେଇକି ଦର୍ଶେଇଥାଉ, ସେଇଟାକୁ କ'ଣ କୁହାଯାଏ? ଡ୍ରଇଂ କୁହାଯାଏ। ଡ୍ରାଫ୍ଟିଂ କ'ଣ ନା, ଯେତେବେଳେ ବଡ଼ ବଡ଼ କପଡ଼ା ବା କ୍ଲଥରେ ଆମେ କ'ଣ କରୁ ନା, ଡ୍ରାଫ୍ଟିଂ କରି ତାକୁ କାଟି ତିଆରି କରିଥାଉ, ତାକୁ ଡ୍ରାଫ୍ଟିଂ କୁହାଯାଏ। ମିଲିଟନ୍ କ୍ଲଥ୍। ମିଲିଟନ୍ କ୍ଲଥ୍ କ'ଣ ନା, ସେଇଟା ହେଉଛି ଏହା ଏକ ଗରମ ଜାତୀୟ କପଡ଼ା, ଗରମ ଜାତୀୟ କପଡ଼ା ଟେବୁଲ ଉପରେ ବିଛାଯାଇ ତା ଉପରେ ଡ୍ରଇଂ ମନ ଇଚ୍ଛା, ମାନେ ଆମେ ଡ୍ରଇଂ କରିଦେବା। ତାପରେ କ'ଣ କରିବା ନା ଏଇଟା କ'ଣ କପଡ଼ାରେ ଆମେ ଡ୍ରଇଂ କରିଦେଲା ପରେ ସେକେଣ୍ଡ ଟାଇମ୍ ଡ୍ରଇଂ କଲେ ସେଇଟା କ'ଣ ସେଇଟା ଲିଭେନି। ସେଇଟା ରବର ସିଟ୍ ଯେହେତୁ ହେଇଥାଏ ମିଲ୍ଟନ କ୍ଲଥଟା, ସେଥିପାଇଁ କ'ଣ ହୁଏ ନା ଡ୍ରଇଂ କଲା ପରେ ଆମେ ଯେତେବେଳେ ଲିଭେଇ ଦେଉ, ସେ ଲିଭିଯାଏ। ତାପରେ ସେକେଣ୍ଡ ଟାଇମ୍ ଆମେ ଆଉଥରେ ବି କରିପାରିବା ତା ଉପରେ। Wheel and tucking wheel. Making wheel କ'ଣ ନା ଗରମ କପଡ଼ା ଉପରେ ଟେଲରିଂ କପଡ଼ା ବ୍ୟତୀତ ଅନ୍ୟ ଯେକୌଣସି ବି କପଡ଼ା ସିଲେଇ କରାଯାଇ ଉଠାଯାଇପାରେ। ସେଇଟା ଯେତେବେଳେ ସିଲେଇ କରିଦେବୁ, ଆମେ ଆଉ ଗୋଟେ କପଡ଼ାକୁ ଚାହିଁବା ତା ମାର୍କ ଉଠାଇ, ମାର୍କର ଯେଉଁ ସାଇଡ଼୍ରେ ମାର୍କ ଦିଆହେଇଥାଏ ଚକ୍ରେ, ତାକୁ ଉଠେଇକି ଆଉ ଗୋଟେ କପଡ଼ାରେ ବି ଆମେ ତିଆରି କରିପାରୁ। ଏଇଟା ଏହାର ସବୁ କ'ଣ ହେଇଥାଏ ନା ଗୋଟେ ସାଇଡ଼୍ରେ ଏମିତି ଗୋଲ ଟାଇପ୍ର ଗୋଟେ ଚକ ଟାଇପ୍ର ଲାଗିଥାଏ, ସେଇଟା ଏମିତି ଦାନ୍ତ ଟାଇପ୍ର ଏମିତି ବାହାରିଥାଏ। ଆମେ ୟାକୁ କ'ଣ କରିବା ନା ଏଇଟା ଥାଏ ଚକ୍ରେ ଲାଗିଗଲା ପରେ, ଏଟାରେ ଏମିତି ଚକ୍ ଲାଗିଗଲା ପରେ ୟାକୁ ଆମେ ଲଗେଇଲେ କ'ଣ ହୁଏ ନା ଏଇ ଯେଉଁ ଦାନ୍ତ ସାଇଜ୍ରେ ସେ କ'ଣ ହୁଏ ନା କପଡ଼ାରେ ଫୁଟିକି ପୁରା ଏମିତି ଦାଗ ଦେଇକି ଚାଲିଯାଏ ସେ। ତାପରେ କ'ଣ ହେବ ନା ସେ ଆମେ ତାକୁ କାଟିଦେବା। କାଟିଦେଲା ପରେ ପୁରା 10 ପରସ୍ତ ହଉ, 15 ପରସ୍ତ ହଉ, କପଡ଼ା ଆରାମସେ ସେ କ'ଣ ହୁଏ ନା ଦାଗ ଉଠାଯାଇପାରେ ଜଲ୍ଦି। ଫ୍ରେଞ୍ଚ କଭର। ଫ୍ରେଞ୍ଚ କଭର କ'ଣ? ଗୋଟିଏ ପୋଷାକ କ'ଣ କରିବା ନା କାଖ, ବେକ ଯେଉଁ ଆର୍ମ ହୋଲ୍ ଗୁଡ଼ାକ ଥାଏ, ସବୁ ସାଇଡ଼୍ ଗୁଡ଼ାକ ସବୁ ଯେଉଁ ରାଉଣ୍ଡ ପିସ୍ ଥାଏ, ସେଇଟା ଆମେ କ'ଣ କରିବା ନା ସେଇ ଜାଗାରେ ସେଇଟା ସିଲେଇ କରିବା ପାଇଁ ସୁବିଧା ହୁଏ। ସେଇଟା ବକ୍ରରେଖା ଟାଇପ୍ର ଯେଉଁଗୁଡ଼ା ଥାଏ, ସେଗୁଡ଼ାକରେ ସେ ତାକୁ ସିଲେଇ କରିବା।